ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ ଅଛେଁ। ଆଉ ଏଇଟା ଇଭିନିଂରେ ମୁଇଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛେଁ। ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time Blog। ଏଇଟା ସମ୍ବଲପୁରୀରେ ଆଏ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ବହୁତ ସାରା ଲୁଗା ଏଟା ସୋଫାରେ ଗଦେଇଛେଁ। ଆଜି ଟିକେ ଖରା ହେଲା ତ, ବର୍ଷା 4-5 ଦିନ ଲାଗି ରହିଲା। ଏଇଟା ଟିକେ ଖରା ହେଲା ଯେ ଲୁଗାପଟା ଶୁଖେଇଦେଲି। ଟିକେ ଉଦା ଉଦା ଲାଗୁଥିଲା ଏକା, ଫ୍ୟାନ୍ରେ ଦେଇଥିଲି ବି, ଆର୍ ହେଟା ଖରାରେ ଶୁଖେଇ ଦେଇଥିଲି। ଆର୍ ଆନିକି ଏଟା ସନ୍ଧ୍ୟାରେ ଚଉତୁଛେଁ। ସବୁ ଲୁଗାପଟା ଏବେ ଚଉତି ଦଉଛେଁ। ଆରୁ ଏବେ ଏଇଟା ଯେ ଲୁଗାପଟା ଚଉତି ସାରିଲା ପରେ ଗୋଟେ ରେସିପି ଆପଣଙ୍କୁ ବତାମି, କ୍ଷୀର ପୋଡ଼ ପିଠାର ରେସିପି। ଆଉ ଆପଣମାନେ କେନ୍ତା କରସନ୍? ମୁଇଁ ଯେନ୍ତା ଜାନ୍ସି, ଯେନ୍ତା କରସି, ହେନ୍ତା ବତେଇଛେଁ ଆପଣମାନଙ୍କୁ। ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗ୍ବା ଯେ। ଏଇଟା ଲୁଗାପଟା ଚଉତିକି ରଖି ରୁଖା ଦଉଛେଁ। ରଖିଦେଇକି ଏଇଟା କିଚେନ୍କେ ଆଇଲି ବନାବାର୍ ଲାଗି। ଚାଲୁନ୍, ଏଇଟା କ୍ଷୀର ପୋଡ଼ ପିଠାର ରେସିପି ଷ୍ଟାର୍ଟ କର୍ମା। ଏଇଟା ଗୁରସ୍କେ ଗ୍ୟାସ୍ରେ ବସେଇ ଦେଇଛେଁ, ଟିକେ ଫୁଟବାର୍ ଲାଗି ଛାଡ଼ିଦେବେ। ତାପରେ ଏଇଟା ଅରୁଆ ଚାଉଲ ବାଟି ଦେଇଥିଲି। ଏଇଟା ଅଧା ଗ୍ଲାସ୍ ନ ବାଟିଛେଁ, ହେଲେ ପାନି ବହୁତଟେ ଦେଇଛେଁ, କାହିଁ ଯେ ଏଥିରେ ଜତନି ଘାଣ୍ଟଲା ବେଲକେ ସିଝବା ଭଲସେ, ପାନି ଟିକେ ଦେଇଥିବେ ବନେଇକି ବେଲେ। ତାପରେ ଏଇଟା ଛୋଟ ଛୋଟ କରିକି ନଡ଼ିଆ କାଟି ଦେଇଛେଁ। ଆର୍ ଏଟା ଗାର୍ନିସିଂ ଲାଗି ଟିକେ ବଡ଼ ପାତି ବାଲା ନଡ଼ିଆ କାଟିଛେଁ। ତାପରେ କାଜୁ କାଟି ଦେଇଛେଁ, ଗୁଜୁରାତି ଟିକେ ଆର୍ ନୁନ୍ ଟିକେ। ଏଇଟା ଘିଅ, ଚିନି ଆରୁ ଅମୁଲ ଟିକେ ବି ଦେଇଛେଁ। ଏତ୍କିରେ ହେଇଯିବା ଆମର୍ କ୍ଷୀର ପୋଡ଼ ପିଠାଟା। ତାପରେ ଏଇଟା ଗୁରସ୍ ଫୁଟି ଯାଇଥିଲା ନ, ସେନେ ଚିନି ଦେଇ ଦେଇଛେଁ। ଆର୍ ଟିକେ ଘାଣ୍ଟି ଦବୁ ବି। ଚିନି ଆପଣମାନେ ଯେତେ ମିଠା ଚାହିଁବେ ହେତ୍କି ଦେଇପାରବେ, ନିଜ ସ୍ୱାଦ ଅନୁସାରେ ଦେବେ। ତାପରେ ଏଇଟା ଭଲସେ ଘାଣ୍ଟି ଦେଇକି ଫୁଟବାର୍ ଲାଗି ଛାଡ଼ି ଦଉଛେ। ତାପରେ ଅରୁଆ ଚାଉଲକେ ସବୁବେଲେ ଘାଣ୍ଟିକି ରୁକବେ, କାହିଁ ଯେ ତଲେ ବସି ଯାଇଥିସି, ହେଥିର୍ଲାଗି ମୁଇଁ ଘାଣ୍ଟି ଦେଲି ଆଉ ଏଇଟା ରୁକୁଛେ। ଏଇଟା ଦେଲା ପରେ ପୁରା କଣ୍ଟିନ୍ୟୁଅସ୍ ଘାଣ୍ଟବାର୍ ଲାଗି ପଡ଼ବା। ଟିକେ ବି ଅନମାଇଣ୍ଡ ହେଇଗଲେ ସେଟା ଲାଗିଯାଇସି। ଆର୍ ଏନେ ନୁନ୍ ଟିକେ ଦେମା। ସବୁ ମିଠାରେ ତ ନୁନ୍ ଟିକେ ଏକା ଦରକାର, ନହେଲେ ତ ତାର୍ ମିଠା ସ୍ୱାଦ ନି ଆସେ। ଗ୍ୟାସ୍କେ ସିମ୍ କରିକି ଘାଣ୍ଟମା, ଟିକେ ବି ନି ଛାଡ଼ବ, ପୁରା କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବେ। ଆର୍ ଗ୍ୟାସ୍ଟା ସିମ୍ରେ ଥିବା। ଏଇଟା ଅମୁଲ ଗୁଲବାର୍ ଲାଗି ପାଣି ଟିକେ ଗରମ କରିଦଉଛେଁ। ଦେଖିପାରୁଥିବେ, ପୁରା ବୁଲେଇ ବୁଲେଇ ପାତିଆକେ ପୁରା ବୁଲେଇ ବୁଲେଇ ତଲୁ ଘାଣ୍ଟବେ, କାହିଁକି ଏଇଟା ଅରୁଆ ଚାଉଳ ଦିଆହେଇଛେ, ତଲେ ଲାଗିଯାଇସି। ଆଉ କ୍ଷୀର ପୋଡ଼ ପିଠାଟା କଲେ ଟିକେ ମୋଟା ବାସନରେ କରବେ, ଭଲ୍ ହେଇସି, ତଲେ ନି ଲାଗେ। ଏଇଟା ଅମୁଲରେ ଗରମ ପାଣି ଟିକେ ଦେଇକି ଗୁଲି ଦଉଛେ। ଆର୍ ସେନେ ସେ ଯେନ୍ ଜତନି ଯେନ୍ ଘାଣ୍ଟୁଛେ ହେନେ ଦେଇଦେମି। ଦେଖିପାରୁଥିବେ କେତେ ପତଲା ହେଇଛେ ଯେ ବେଟରଟା। ଇନେ ଘିଅ ଟିକେ ଦେଇଦେଲି, ଆପଣମାନେ ତେଲ ଦେଲେ ବି ହେବା। ଆର୍ ଯଦି ଯିଏ ଗାଈ ଘି ପସନ୍ଦ, ସେ ଗାଈ ଘିଅ ବି ଦେଇପାରବେ। ହେଲେ ମତେ ଟିକେ ଗାଈ ଘିର ବାସ୍ନା ଭଲ୍ ନାଇଁ ଲାଗେ ଯେ ମୁଇଁ ନାଇଁ ଦେଇ। ଆପଣମାନେ ଗାଈ ଘି ଯଦି ପସନ୍ଦ, ଗାଈ ଘି ଦେଇପାରବେ। ଗାଈ ଘି ଦେଲେ ବି ବହୁତ ବଢ଼ିଆ ବାସ୍ନା ହେବା। ଏଇଟା ଭଲସେ ତଲୁ ପୁରା ଜତନି ଘାଣ୍ଟି ଟିକେ ଟିକେ ଲାଗି ବସିଥିଲା, ହେଥିଲାଗି ମୁଁ ଭଲସେ ସେଟାକେ ଘାଣ୍ଟି ଦଉଛେଁ। ଆର୍ ସେନେ ଛୋଟ ଛୋଟ ନଡ଼ିଆ କଟା ଯେନ୍ ରଖିଥିଲି ଦେଇଦେଲି। କାଜୁ ଆଉ ଗୁଜୁରାତି ସବୁ ଏବେ ଦେଇଦେଲି। ଆର୍ ଭଲସେ ଘାଣ୍ଟଉଛେଁ। ଦେଖିପାରୁଥିବେ, ଟିକେ ଟିକେ ବେଟରଟା ମୋଟା ହେବାରେ ଲାଗଲାନ। ଇ ଟାଇମ୍ରେ ଟିକେ ବି ନି ଛାଡ଼ବେ, ବହୁ ପୁରା ସ୍ପିଡ଼ି ଘାଣ୍ଟୁଥିବେ। ଆର୍ ଗ୍ୟାସ୍ଟା ସିମ୍ରେ ଏକା ଥିବା। ଗ୍ୟାସ୍ଟା ହାଇ କରିଦେଲେ ପୋଡ଼ିଯିବା ଆର୍ ତଲି ଲାଗିଦେବା। ଲାଗିଗଲେ ପିଠାଟା ପୋଡ଼ା ବାସ୍ନା ଦେବା, ଭଲ ଲାଗେ ନାଇଁ। ଦେଖିପାରୁଥିବେ, ମୋଟା ହେଲାନ। ପୁରା ଏନ୍ତା ଘାଣ୍ଟି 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 ଘାଣ୍ଟୁଥିବେ। ସେ ବେଟରଟା ଯେତେବେଲେ ଚିକ୍ ଚିକ୍ ସାଇନିଂ ମାରବା, ହେତେବେଲେ ଯାଇକି ହେବା। ମୋତେ ଏଇଟା ଘାଣ୍ଟବାରେ 20ରୁ 25 ମିନିଟ୍ ଲାଗିଗଲା। ପୁରା ସିମ୍ରେ ଘାଣ୍ଟବେ। ଦେଖିପାରୁଥିବେ, ଟିକେ ମୋଟା ହେଇ ବସଲାନ। ଏନ୍ତା ଟିକେ ମୋଟା ହେଇଗଲା ପରେ ପୁରା ତଲୁ ଭଲସେ ପାତିଆରେ ଘାଣ୍ଟୁଥିବେ। ତାପରେ ଏଇଟା ମୋର୍ ପ୍ରେସରରେ ଦେବାର୍ ଲାଗି ପରଫେକ୍ଟ ବେଟର୍ ହେଇଗଲା। ଜତନିଟା ତାର ଦେଖିପାରୁଥିବେ, କେନ୍ତା ଚିକ୍ ଚିକ୍ ସାଇନିଂ ମାରୁଛି। ଏଇଟା ପିଠା ପୋଡ଼ ପ୍ରେସରରେ ଦେବା ଲାଗି ପରଫେକ୍ଟ ବେଟର୍ ହେଇଗଲା। ତାପରେ ଏଇଟା ପ୍ରେସରଟା ବସେଇଦେଲି, ପ୍ରେସରକେ ଗରମ ହେବା ଲାଗି ଛାଡ଼ିଦେଲି। ଆଉ ସେ ପ୍ରେସରଟା ଏଇଟା ଭଲ ଭାବରେ ଗରମ କରବାର୍ ଲାଗି ଛାଡ଼ିଦେବେ। ଆରୁ ଘିଅକେ ବି ଭଲସେ ଦେଇଦେବେ। ଏନ୍ତା ବୁଲେଇ ଦେଲେ ଯେନ୍ ପିଠାଟା ମୋଟା ହେଇକି ରହେବା, ସେଟା ପ୍ରେସରର କେହନି ବି ଭଲସେ ଲାଗେ ନାଇଁ। ତାପରେ ଏଇଟା ବେଟରକେ ଦେଇଦେମା। ଏଟା ସବୁ ବେଟରକେ ଦେଇଦେଲି। ଆଉ ସେ ଡୁଆରେ ଟିକେ ସମାନ କରିଦମା, ଭଲ୍ କି ଚିକନ୍ ବି କରିଦମା, ଚିକନ୍ ଦିଶବା, ଭଲ୍ ଦିଶବା। ତାପରେ ଏଇଟା ନଡ଼ିଆ ଯେନ୍ ଲମ୍ବା ପତା ବାଲା ନଡ଼ିଆ ଥିଲା, ସେଟାକେ ଏଇଟା ତେଲ ଟିକେ ଦେଇଦେଲି ତାର ଉପରେ, ଉପରଟା ପୁଡ଼ବା ବୋଲିକି। ରିଫାଇନ୍ ତେଲ ଆଏ। ତାପରେ ସେ ଲମ୍ବା ପତା ବାଲା ନଡ଼ିଆ ଯେନ୍ ଥିଲା, ତାର ଉପରେ ଗାର୍ନିସିଂ ଲାଗି ଥୋଇଦେଲି, ଦେଇଦେଲି। ଏଟା ଟିକେ କେୟାରଫୁଲି ଦେବେ, ବହୁତ ଗରମ ଥିସି। ପ୍ରେସରଟା ପୁରା ଗରମ ଥିସି କି ନି, ହେଥିର୍ଲାଗି ଏଇଟା ଦେଲା ବେଲକେ ଭଲସେ କେୟାରଫୁଲି ଦେବେ।
ଟିକେ ଥାପି ଥାପି ଦେବେ, ଯେନ୍ତା ବେଟରରେ ନଡ଼ିଆଟା ଭଲସେ ଚାପି ହେଇକି ରହେବା। ତାପରେ ପ୍ରେସରର ଢକନଟା ଲଗେଇଦେମା, ସିଟି ଖୋଲିକି ଲଗାମା। ମନେ ରଖିଥିବେ, ସିଟିଟା ଖୋଲି ଦେଇଥିବେ ଆର୍ ତାପରେ ପ୍ରେସର ଖାପନିଟା ଲଗେଇଦେବେ। ଏନ୍ତାକି ଛାଡ଼ିଦେମା ଅଧା ଘଣ୍ଟା। ଏଇଟା ମୁଇଁ ଛାଡ଼ିଦେଲି, ଏନ୍ତା ସିମ୍ରେ ରହେଲା। ଅଧା ଘଣ୍ଟା ଛାଡ଼ିଦେଲା ପରେ ଏଟା ଏବେ ଓହ୍ଲଉଛେଁ ଆରୁ ଦେଖୁଛେଁ କେନ୍ତା ହେଇଛେ ବୋଲିକି। ଏବେ ଏଇଟା ନି ଖୁଲେ, କାଲି ସକାଳୁ ଖୁଲମି। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ କାଲି ବ୍ଲଗ୍ଟା ମୁଇଁ ଏଣ୍ଡ ନାଇଁ କରିଥିଲି, ହେଥିଲାଗି ଆଜି ସକାଳୁ ପଲେଇ ଆଇଲି। ଆଉ କାଲି ଯେନ୍ ପିଠା ବନେଇଥିଲି, ସେ ପିଠାଟା ଥଣ୍ଡା ହେଲା ପରେ ଖୋଲା ହେସି। ମୁଇଁ ସବୁଦିନ ରାତି କରିଦେଇସି ଆର୍ ସକାଳୁ ଆରାମସେ ସେଟାକେ ଖୁଲସି। ଶୀତ ଦିନେ ତ ବାହାରେ ରଖ୍ସି, ଆରୁ ଖରା ଦିନେ ଗରମ ଲାଗୁଥିବା, ଆମିଲ ବି ହେଇଯିବା, କିଛି କହି ନାଇଁ ହୁଏ। ହେଥିଲାଗି ପ୍ରେସର୍ ରଙ୍ଗେନ ଫ୍ରିଜରେ ଭରିଦେସି। ସେଟା 2-3 ଘଣ୍ଟା ଗଲେ ଯାଇକି, ଥଣ୍ଡା ହେଲେ ଯାଇକି ପିଠାଟା ଉସ୍କିସି। ନହେଲେ ତ ସଡ଼ନଲି ଯଦି ଗରମ ଥିବା ଉସ୍କାଲେ ଭଲ୍ ନି ହୁଏ। ହେଥିଲାଗି ମୁଇଁ ସବୁଦିନ ରାତି କରିଦେଇସି ଆର୍ ସକାଳୁ ସେଟା ବ୍ରେକଫାଷ୍ଟରେ ଖାଇସୁଁ। ଆଉ ଏବେ ମୋର୍ ବାସନ ମଜା ଆଉ ଘର ଦ୍ୱାର ବନା ସବୁ ସରିଲାନ। ଆଉ ମୁଇଁ ପିଠାଟା ଦେଖିଦଉଛେ କେନ୍ତା ଅଛେ ବୋଲିକି। ଦେଖମା ଚାଲୁ ପିଠା କେନ୍ତା ଅଛେ। ଆଉ ମୁଇଁ ନିହେ ଗାଧାଥିଲି, ଫେର୍ ଗାଧି ଯିମି। ପିଠାଟା ଦେଖିଦଉନ୍ କେନ୍ତା ହେଇଛେ ଯେ। ଏଇଟା ରାତି ଯାକ ଏନ୍ତା ନଥିଲା। ଦେଖୁନ୍ କେତେ ବଢ଼ିଆ ହେଇଛେ, ସଫ୍ଟ ହେଇଥିବା। ତାପରେ ଏଇଟା ମୁଇଁ ଗୁଟେ ହାତେ କ୍ୟାମେରା ଆର୍ ଗୁଟେ ହାତେ ଚକୁ ଧରିଛେଁ ଯେ ନାଇଁ ହେବା। ମୁଇଁ କାଟିକି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ପିଠାଟା କେତେ ସୁନ୍ଦର ଦିଶୁଛେ ଯେ। ଆର୍ ଏଇଟା ମୁଇଁ ଗୁଟା ରଙ୍ଗେ ନି ଖୁଲ୍ଲା, ପ୍ରେସର୍ କୁକର୍ ମୁହଁଟା ଟିକେ ସାନ୍ ଥିଲା ଯେ ଗୁଟା ରଙ୍ଗେ ନି ବାହାରିଲା। ଏଇଟା ମୁଇଁ କାଟିକି ତାହାକେ ପିସ୍ ପିସ୍ କରିଦେଲି, ତାପରେ ଏଇଟା କାଢ଼ିଲି। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆର୍ ଆପଣମାନେ ବି କରୁନ୍, ବହୁତ ବଢ଼ିଆ ଲାଗ୍ସି, ପୁରା ସ୍ମୁଥ୍ ଲାଗ୍ସି। ଦେଖୁନ୍, ଭାଙ୍ଗିକି ବି ଟିକେ ଦେଖଉଛେଁ, ପୁରା ସ୍ମୁଥ୍ ହେଇସି ଆଉ ଭଲ୍ ଲାଗ୍ସି। ଛୁଆ ପିଲା ମାନେ ବି ଆରାମସେ ଖାଇପାରବେ। ଏନ୍ତା ଗୁରସ୍ ପିଠାଟା ଏଇଟା ଥରେ ଆପଣମାନେ ବି ଟ୍ରାଏ କରୁନ୍ ମୋର୍ ରେସିପି ଦେଖିକି। ତାପରେ ମୋର୍ ରେସିପି ଭଲ୍ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ ବି କରିଦେବେ। ଓକେ ଫ୍ରେଣ୍ଡ, ଦେଖିଲେ ତ ମୋର୍ କ୍ଷୀର ପୋଡ଼ ପିଠା, ହେଟାକେ ଆମେ ଗୁରସ୍ ପିଠା ବୋଲସୁଁ। ଆଉ ଆପଣମାନେ ବି ଟ୍ରାଏ କରୁନ୍, ଆଉ ଭଲ୍ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଓକେ, ଆଜି ବ୍ଲଗ୍ଟା ଏତ୍କିରେ ଏଣ୍ଡ କର୍ମା, ରଖୁଛେଁ, ବାଏ।